ଚାଲ ଡାକରା ଦେଇ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଆଜି କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ କଂଗ୍ରେସର ମହା ଆନ୍ଦୋଳନରେ 7 ଦଫା ଦାବି ଡାକରାରେ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ଆଳି, ପାଟକୁରା, ମହାକାଳପଡ଼ା ଓ କେନ୍ଦ୍ରାପଡ଼ାର 5ଟି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଗରାପୁରଠାରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ତିନିମୁହାଣୀ ଓ ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ମୋଟର ଷ୍ଟାଣ୍ଡ ହୋଇ ଜିଲ୍ଲାପାଳଙ୍କ ଅଫିସ ପାଖରେ ପହଞ୍ଚି ଘେରାଉରେ ଯୋଗ ଦେଇଥିଲେ। ମାଟି ପାଇଁ ମାଡ଼ି ଚାଲ ରାଲିରେ ଜଟଣୀ ବିଧାୟକ ସୁର ରାଉତରାୟ ମୁଖ୍ୟ ଆକର୍ଷଣ ଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ କରାଯାଇଥିବା ବେଳେ କଂଗ୍ରେସର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ଧରଣୀଧର ନାୟକ, ଚିନ୍ମୟୀ ବେହେରା, ଜ୍ଞାନଦେବ ବେହୁରା, ଯୁବ କଂଗ୍ରେସର ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା କିଷାନ ସେଲ୍ ସଭାପତି ନାରାୟଣ ଚନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାର ଓ କେନ୍ଦ୍ରାପଡ଼ାର ବିଧାୟକମାନଙ୍କ ଅପାରଗତା ପାଇଁ ଆଜି କେନ୍ଦ୍ରାପଡ଼ା ଅବହେଳିତ ବୋଲି ବକ୍ତବ୍ୟ କରିଥିଲେ। ପରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ପହଞ୍ଚି କଂଗ୍ରେସଠାରୁ ଦାବିପତ୍ର ଗ୍ରହଣ କରିଥିଲେ।
ଗଣେଶ୍ୱର ବେହେରା।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ରହିବ ଆପଣଙ୍କର ଏ ବାବଦରେ?
କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ବ୍ଲକ ଏବଂ କେନ୍ଦ୍ରାପଡ଼ା ନଗର କଂଗ୍ରେସ ତରଫରୁ ଆଜି ଥିଲା ମାଟି ପାଇଁ ମାଡ଼ି ଚାଲ ଆନ୍ଦୋଳନ। କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ଇଏ ଥିଲା କଂଗ୍ରେସର ଆନ୍ଦୋଳନ। କେନ୍ଦ୍ରାପଡ଼ାର ମୌଳିକ 7ଟି ଦାବି ସମାଧାନ ପାଇଁ ଆମେ ଆଜି ମାଡ଼ି ଚାଲର ଆହ୍ୱାନ ଦେଇଥିଲୁ। ଆପଣଙ୍କର ଚ୍ୟାନେଲ ଜରିଆରେ କେନ୍ଦ୍ରାପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। କଂଗ୍ରେସ ତରଫରୁ ସେମାନେ ଅକୁଣ୍ଠ ସମର୍ଥନ କରିଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ଯାହା ସାଧାରଣ ଚର୍ଚ୍ଚା ହେଇଛି, ଅସାଧାରଣ ଭାବେ ସଫଳ ହେଇଛି। ଏବଂ ଆମର ଦାବି ଥିଲା କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କର। ଆମର ଦାବି, ଦ୍ୱିତୀୟ ଦାବି ଥିଲା କେନ୍ଦ୍ରାପଡ଼ା କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଅ, କେନ୍ଦ୍ରାପଡ଼ାକୁ ରେଳ ଚଳାଚଳ କର, ଯାତ୍ରୀବାହୀ ରେଳ ଚଳାଅ, କେନ୍ଦ୍ରାପଡ଼ାର ଶୀତଳ ଭଣ୍ଡାର କର, ସିଂହଗାଁ ପାଇଁ କଣ୍ଟିଆନାଳ ସେତୁ କର। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସର୍ବପୁରାତନ ମ୍ୟୁନିସିପାଲିଟି, ଡ୍ରେନେଜ୍ ନାହିଁ, ଷ୍ଟୋରେଜ୍ ନାହିଁ, ଡ୍ରେନେଜ୍ ଷ୍ଟୋରେଜ୍ ବ୍ୟବସ୍ଥା କର। ଆଇବା ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟ ଘର ଫାଟି ଆଁ କରିଛି, ତାର ପୁନର୍ନିର୍ମାଣ କର। ଏଇ ଦାବିରେ ଆଜି ଆମର ଥିଲା ଆନ୍ଦୋଳନ। କିନ୍ତୁ ଦୁର୍ଭାଗ୍ୟ, ଆମେ ଆଜି ସାମ୍ନା କରୁଛୁ ଆମର ପ୍ରତିନିଧିମାନଙ୍କୁ ଯେଉଁମାନେ ହେଉଛନ୍ତି ମୂକ, ଆମର ସରକାରକୁ ଯିଏ ହେଉଛନ୍ତି ବଧିର। ମୂକ ପ୍ରତିନିଧିଙ୍କ ପ୍ରତିବାଦରେ ଏ ଥିଲା ଆନ୍ଦୋଳନ, ବଧିର ସରକାରଙ୍କର ପ୍ରତିବାଦରେ ଏ ଥିଲା ଆନ୍ଦୋଳନ। ଆଜି ଚେତାବନୀ ଦେଇଛୁ, ପ୍ରଥମେ ମାଟି ପାଇଁ ପାଟି ଖୋଲ, ଆଜି ଦ୍ୱିତୀୟ ସୋପାନ ଥିଲା ମାଟି ପାଇଁ ମାଡ଼ି ଚାଲ। ଲୋକେ ମାଡ଼ି ଚାଲିଲେ, କେନ୍ଦ୍ରାପଡ଼ାବାସୀ ଚାଲିଲେ, କଂଗ୍ରେସର କଥାକୁ ଗ୍ରହଣ କଲେ, ସମ୍ମାନ ଦେଲେ, ସାଥୀ ହେଲେ। ଯଦି ଏ ନିଷ୍ଫଳ ହୁଏ, ଆମର ଚରମ ଚେତାବନୀ ସରକାରଙ୍କୁ, ମାଡ଼ି ଚାଲ ଜେଲ୍ ଚାଲରେ ପରିଣତ ହେବ, ଆଇନ ଭାଙ୍ଗିବ, ସରକାର ଦାୟୀ ରହିବେ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।